କେତେ ପଢିଛ?
+2 ଫାଇନାଲ୍ ଅଛି।
ଫାଇନାଲ ଇୟର ପରୀକ୍ଷା ଦେଇଛ?
ହଁ।
ରେଜଲ୍ଟ ବାହାରିଲାଣି?
ହଁ। ମାନେ +2 ସରିକି 4 ବର୍ଷ ପ୍ଲସ୍ ହେଇଗଲାଣି।
ଓ, +2 ସରିକି 4 ବର୍ଷ ସରିଗଲାଣି।
ହଁ।
ପାସ୍ କରି ଯାଇଛ +2?
ହଁ।
ଏବେ +3 କଲନି କି?
ନା, ଏମିତି ମାନେ ଦୁଇ ଭଉଣୀଙ୍କର ଗୋଟେ କ୍ଲାସ୍ ହେଇଗଲା ନା। ଦିଦି ଗୋଟେ ବର୍ଷ ମାନେ ଏକ୍ଜାମ୍ ଦେଇକି ରହିଗଲା, ଆଉ ସେ କଲେଜ ଜଏନ୍ କଲାନି। ତ ମୋର ଯେତେବେଳେ 10th ସରିଲା, ସେତେବେଳେ ମୁଁ ମିଶିକି ଦୁଇ ଭଉଣୀ ପଢ଼ିଲୁ, ତ ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ହେବାର ପଢ଼ିଲୁ।
ଓହୋ, ମାନେ ଦି ଭଉଣୀ ମାନେ ଗୋଟେ କ୍ଲାସ ହେଲା, ପଇସା ଦରକାର ବୋଲି।
ଗୋଟେ କ୍ଲାସ୍ ହେଇଗଲା, ହଁ। ତ ତେଣୁକରି +2 ସରିଲା ପରେ ଆଉ କ'ଣ କରିବି, ଘରେ ରହିକି ଖାଲିରେ ରହିବା ଅପେକ୍ଷା ବାହାରେ ଯାଇ କିଛି, ଏମିତିରେ ବି ତ ଚାକିରି ତ ଏଇଠି ଇନକମ୍ କରିବା କଥା କିଛି ଭାବିକି ଏମିତି ହିଁ ସିଲେଇ କାମରେ ଏମିତି ଯାଇଥିଲି।
ବାହାରେ ଯାଇକି କିଛି ମାନେ କୋଉଠିକି ଯାଇଥିଲ?
ଟେଲର କାମରେ, ତାମିଲନାଡ଼ୁ।
ତାମିଲନାଡୁ ପଳେଇଥିଲ?
ହଁ।
ସେଠି କଣ କାମ କରୁଥିଲ?
ସିଲେଇ, ଟେଲର କାମ।
କେତେ ପଇସା ଦଉଥିଲେ?
ସେଠି ଦଉଥିଲେ ମାସକୁ 12,000, 11,000।
12,000 ଟଙ୍କା ମାସକୁ।
ହଁ।
ଖାଇବା ପିଇବା?
ଖାଇବା ପିଇବା ସେମାନଙ୍କର।
ଅଣ୍ଟୁଥିଲା ସେ ପଇସା?
କ'ଣ କରିବା, ଯେମିତି ହେଲେ ତ ରହିବାକୁ ପଡ଼ିବ। ବାହାରେ ହିଁ ଥିଲି।
ସେଠି ଭଲ ଲାଗୁଥିଲା?
ଭଲ ମାନେ କ'ଣ, ଏମିତି ବହୁତ ଟର୍ଚର ହେଉଛି।
ଟର୍ଚର ହଉଛନ୍ତି?
ଟର୍ଚର ବହୁତ ହେଉଛି, ମାନେ ବାପା ମାଆଙ୍କ ଉଘାଣ ଶୁଣିବାକୁ ପଡ଼ୁଛି, ବାପା ମାଆଙ୍କ କଥା ଶୁଣିବାକୁ ନେଇକି ବହୁତ ଗାଳି ଗୁଲଜ ଶୁଣିକି ବି କାମ କରିବାକୁ ପଡ଼ୁଛି।
ସେଠି ଗାଳି ଦିଅନ୍ତି ବି?
ବହୁତ।
କଣ ମାନେ କଣ
ପ୍ରୋବ୍ଲେମ୍ ହେଲେ ବି ଘରକୁ ଛାଡ଼ିବେନି।
ମାନେ କେମିତି, ମାନେ କଣ ସେଠି ହୁଏ?
ମନେକର ଧରିନିଅ ତୁମେ ଏମିତି ଏବେ ଘରେ କେହି ଯଦି ବି ଡେଥ୍ ହେଇଯାଏ ନା, ତ ହଠାତ୍ରେ କେବେ ଛାଡ଼ିବେନି ଘରୁ।
ହୁଁ ହୁଁ ସେଠି କେବେ ଛାଡନ୍ତିନି? ତମ ସହିତ ବି ଏମିତି କିଛି ତମକୁ ବି ଗାଳି ଦେଇଛନ୍ତି ସେମାନେ?
ମୋର ଏମିତି ଏବେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଇ ୱେରେ ମୁଁ କହିଲି କି ଏମିତି ଏମିତି ହେଇଛି, ଆଉ ମୁଁ ମେଡ଼ିସିନ ସବୁ ଖାଇ, ମେଡ଼ିସିନ ପତ୍ର ସବୁ କଲି, ମେଡ଼ିକାଲ ବି ଦେଖେଇଲି, ଫିର୍ ବି ମୋର ଏମିତି ପ୍ରୋବ୍ଲେମ୍ ହେଉଛି, ତ ମୁଁ ଘରକୁ ଯାଇକି ଠିକ୍ ହେଇକି ଆସିବି, କାଳେ ଘରକୁ ଯାଇକି ଏମିତି ଚେରମୂଳି ଔଷଧ କ'ଣ ବି ଖାଇଲେ ଭଲ ହେଇପାରେ, ଏମିତି କହିଲି।
ହଁ।
ତ ମୋ କଥା କେହି ବି ମାନେ ବିଲିଭ୍ କଲେନି। ତ ମିଛ ମାନେ ଏମିତି ମିଛରେ କହୁଛି, ଘରକୁ ଯିବା ବାହାନାରେ କ'ଣ ଏମିତି କହିଲେ। ସବୁ ପ୍ରମାଣ ଦେଖେଇଲି, ପ୍ରୁଫ୍ ଦେଖେଇଲି କି
ପ୍ରମାଣ ମାନେ ୟାର ପୁଣି ପ୍ରମାଣ କଣ?
ପ୍ରମାଣ ମାନେ ସେମାନେ ନିଜେ ଦେଖିବାକୁ ଚାହିଁଲେ ନା, ଯଦି ମାନେ ତୁ ସତ କହୁଛୁ ନା ମିଛ କହୁଛୁ, ଏମିତି କହି ସେମାନେ ନିଜେ ବି ଦେଖିଲେ।
ଝିଅମାନଙ୍କୁ ସେଠି କେମିତି ବ୍ୟବହାର କରନ୍ତି?
ଝିଅମାନଙ୍କ ବ୍ୟବହାର ମାନେ କ'ଣ, ଏମିତି ହିଁ ପଚାର ଉଚାର କରନ୍ତି, କିନ୍ତୁ ଏତେ ନୁହଁ। ନର୍ସ ରୁମ୍ ଅଛି, ସବୁ ଅଛି, କିନ୍ତୁ ମାନେ ଯଦି ବି ହେଲ୍ଥ ପ୍ରୋବ୍ଲେମ୍ ହେବ ତ ମେଡ଼ିସିନ ଖୁଆଇବେ। ତା ଦେହରେ ଯଦି ଜ୍ୱର ବି ଥିବ ନା, ଫିର୍ ବି ମେଡିସିନ୍ ଖାଅ, କାମ ଯାଅ, କିନ୍ତୁ ଛୁଟି ନୁହଁ।
ମାନେ ମେଡିସିନ ଖାଅ, ରେଷ୍ଟ ନାହିଁ।
ନା, ଏଇଟା ସବୁଠୁ ମୋ ପ୍ରୋବ୍ଲେମ୍। ମଣିଷ ଯଦି ଭଲ ରହିବ ତାହେଲେ ତ କାମ କରିବ ନା, ଯଦି ଭଲ ନ ରହିବ କାମ କେମିତି କରିବ?
ହୁଁ।
ଏଇ ସିଚୁଏସନ୍ କେହି ସେଠି ବୁଝିବେନି, ଚାହେ ତମେ ମର ହଜ, ସେଠି କେହି ଦେଖିବେନି।
ଏବେ କଣ କରିବା ପାଇଁ ଚାହୁଁଛ? ଆଗକୁ କଣ ଲକ୍ଷ୍ୟ ରଖିଛ? କଣ କରିବ ନା ପୁଣି ଥରେ ପଳେଇବ ଦାଦନ?
କ'ଣ ଲକ୍ଷ୍ୟ, କ'ଣ ଲକ୍ଷ୍ୟ ଏମିତି ଆଉ ସେମିତିକି ମାନେ ପଢ଼ିଛୁ ସତ, କିନ୍ତୁ ଚାକିରି ତ ମିଳିବ କି ନାହିଁ ସେଇଟା ତ ଜାଣିନି। କିନ୍ତୁ ଆଉ କ'ଣ କରିବି, ଯେତେ ଯାଏଁ ବଞ୍ଚିଛୁ ସେମିତି ହିଁ ଯିବି, କିନ୍ତୁ ସେଇଠି ଆଉ ନୁହଁ, ଅଲଗା କାମ କେଉଁଠି ହେଲେ ଗୋଟେ ଦେଖିବାକୁ ପଡ଼ିବ, ଏମିତି ଭାବିଛି।
ସୁକାନ୍ତିର ମୁହଁରୁ ଆପଣମାନେ ଶୁଣିଲେ ଦାଦନର ଦୁଃଖ କଣ। +2 ପଢିଛନ୍ତି, +2 ପରେ ସେ ଯାଇଥିଲେ ସିଲେଇ ଶିଖିବା ପାଇଁ, ଆଉ କେତେ ଯନ୍ତ୍ରଣା ସେ ସେଠି ଭୋଗିଛନ୍ତି ତାର ଚିତ୍ର ଦେଖୁଥିଲେ। ସରକାର କହୁଛନ୍ତି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଦାଦନକୁ ରୋକିବା ପାଇଁ, ମହିଳାଙ୍କ ପାଇଁ ମାଳ ମାଳ ଯୋଜନା, ଝିଅଙ୍କ ପାଇଁ ମାଳ ମାଳ ଯୋଜନା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସୁକାନ୍ତି ଭଳି ଅନେକ ଝିଅ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ପେଟକୁ ଦାନା ଦେବା ପାଇଁ। ଦାନାର ଖୋଜରେ ସେମାନେ ଯାଉଛନ୍ତି ଦାଦନ। ଆଉ ୟା ପାଇଁ ଦାୟୀ କିଏ, ତାର ଅଡିଟ୍ କେବଳ ଆପଣମାନେ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।